ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ପଣ୍ଡରେନ ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। କଣ୍ଟାବାଞ୍ଜି ଡାକ୍ତରଖାନାରେ ବ୍ୟବଛେଦ ପରେ କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର। କଣ୍ଟାବାଞ୍ଜି ଏସ୍ଡିପିଓ ତୁର୍କେଲା ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ଥାନା ଅଧିକାରୀ ମୃତକଙ୍କ ପରିବାରକୁ ବୁଝାସୁଝା କରୁଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ତୁର୍କେଲା ପୁଲିସ ଜବତ କରି ତଦନ୍ତ କରୁଛି। ତହସିଲଦାର ବିଶ୍ୱନାଥ ଖାଲକୋ ରେଡ୍କ୍ରସରୁ 40,000 ଟଙ୍କା କ୍ଷତିପୂରଣ ଦେଇଛନ୍ତି। ଗତକାଲି ଏକ ଗାଡ଼ି ଧକ୍କାରେ ଅଜା, ଆଈ, ନାତି ଓ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲା।
ଆମର ତ ସବୁ ଗଲା, ଆର୍ କାଁ କର୍ମୁ? ଚାରିକେ ଚାରି ପରଛା ହେଇଗଲେ ପ୍ରଭୁ। ସେଥିର୍ଲାଗି ଆମେ ହେ ସରକାରକେ ହେ ଅନୁରୋଧ କରୁଛୁ, ଆମକେ କିଛି ମିଲୁ, ଆମକେ 10-10 ଲାଖ ପ୍ରତି ମିଲୁ, ଆମର ଯେନ୍ ମୁଣ୍ଡ ପିଛା ମିଲୁ ପ୍ରଭୁ। ସେଟା ଆମେ ଏଖା ଦାବି କରୁଛୁ ପ୍ରଭୁ, ଆର୍ କିଛି ନାଇଁ ଆମର। ଆର୍ କାଁଟା ପ୍ରଭୁ, ଗରିବ ଲୋକ ଆମେ।
ଦୁଇଟା ପରିବାର ଚାରିଟା ମାନେ ଚାରିଟା ଲୋକଙ୍କର ଡେଥ୍ ହେଇଛି। ତ ଆମ ସରକାରଙ୍କ ତରଫରୁ ରେଡ଼୍ କ୍ରସ୍ ଫଣ୍ଡରୁ 40,000 ଟଙ୍କା ଆସିକି ପ୍ରଦାନ କଲି ଏଠି ଆସିକି।
ଲୋକମାନେ ବିନା ଇନ୍ସୁରାନ୍ସ, ବିନା ଲାଇସେନ୍ସ, ବିନା ଡକୁମେଣ୍ଟସରେ ଗାଡ଼ି ଚଲାଉଛନ୍। ଲୋକମାନଙ୍କୁ ସଦାବେଳେ ଖାତିର ନାଇଁ କରବାର୍। ଆଉ ଏଭଳିଆ ଚାରି ଚାରି ଜଣକୁ ଯଦି ଗାଡ଼ି ଚଢ଼େଇ ଦେଇକିରି ତାଙ୍କୁ କୌଣସି ପ୍ରକାର ହସ୍ପିଟାଲ ନେବାର ବ୍ୟବସ୍ଥା ନାଇଁ କରାଯାଇ, ଆଉ ତାକୁ ରୋଡ଼ ଉପରେ ଚଢ଼େଇ ଦେଇକିରି ପଲେଇ ଯାଇକିରି ଗାଡ଼ିକୁ ଧନ୍ୟବାଦ ଦେବାର୍ ଲାଗି ଚାହିଁବି ଯେ ପୋଲିସକୁ ରାତି ସାରା ଖୋଜିକିରି ସନ୍ଧ୍ୟା ସକାଳ 5 ବଜେ ପର୍ଯ୍ୟନ୍ତ, ଦିନର 5 ବଜାରୁ ଆର ଦିନ 5 ବଜେ ପର୍ଯ୍ୟନ୍ତ ଗାଡ଼ି ଖୋଜିକିରି ପୋଲିସ ଆଣିକିରି ସିଜ୍ କରିଛନ୍। ଆଉ ଏଇଭଳିଆ ଦୁର୍ଘଟଣା ବହୁତ ଦୁଃଖଦାୟକ।